କେନ୍ଦ୍ରାପଡ଼ା ଖରସ୍ରୋତାରୁ ଭଦ୍ରକକୁ ପାଣି ଦେବାକୁ ବିରୋଧ। ଏକାଠି ହେଲେ ହଜାର ହଜାର ଲୋକ। ବରୁଣାଡିହରେ ଭଙ୍ଗାରୁଜା କରିବା ସହ ରାସ୍ତା ଅବରୋଧ କଲା ଖରସ୍ରୋତା ସଂଗ୍ରାମ ସମିତି। ପୋଲିସ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି। କରୋନା କାଳରେ ସମ୍ମାନ ପାଇଁ ଆୟୁଷ ଡାକ୍ତରଙ୍କ ଲଢ଼େଇ। ମର୍ଯ୍ୟାଦା ଏବଂ ଉଚିତ ପାରିଶ୍ରମିକ ପାଇଁ ସରକାରଙ୍କ ପାଖରେ ଗୁହାରି କଲା ଓଡ଼ିଶା ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥି ଚିକିତ୍ସକ ସଂଘ। ବୁର୍ଲା ଭିମସାରରେ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ। ମହାମାରୀ ପାଇଁ ହୋଇପାରୁନି ରକ୍ତ ସଂଗ୍ରହ। ଦିନକୁ ଆବଶ୍ୟକ 80ରୁ 90 ୟୁନିଟ୍ ରକ୍ତ, ହେଲେ ମହଜୁଦ ଅଛି ମାତ୍ର 95 ୟୁନିଟ୍। ଏକ୍ସଚେଞ୍ଜ ଭିତ୍ତିରେ ଆବଶ୍ୟକତା ପୂରଣ ପାଇଁ ସମ୍ପର୍କୀୟଙ୍କୁ ଡାକିବାକୁ ନେଇ ହେଉଛି ସମସ୍ୟା। ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇରେ ନାମଲେଖା ଆବେଦନ। ସେପ୍ଟେମ୍ବର 13ରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ଲିଷ୍ଟ। ସେପ୍ଟେମ୍ବର 14ରୁ 21 ମଧ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। ସଂସଦ ଅଧିବେଶନ ଆଗୁଆ ସରିବା ପରେ କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ସଂସଦ ଭବନ ବାହାରେ ବିରୋଧୀଙ୍କର ମାର୍ଚ୍ଚ। ରାହୁଲ ଗାନ୍ଧୀ କହିଲେ, ଲୋକତନ୍ତ୍ରର କରାଯାଇଛି ହତ୍ୟା। ମହିଳା ସାଂସଦଙ୍କୁ କରାଯାଇଛି ଆକ୍ରମଣ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ଦେଶବାସୀଙ୍କଠାରେ କ୍ଷମା ମାଗନ୍ତୁ ରାହୁଲ। ଭୁବନେଶ୍ୱରରେ ମାନସିକ ବିକାରଗ୍ରସ୍ତଙ୍କୁ କରାଗଲା ଉଦ୍ଧାର। ମା ବାପାଙ୍କ ମୃତ୍ୟୁ ପରେ ପରିବାର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ। ଉଦ୍ଧାର କରି ଚିକିତ୍ସା ଖର୍ଚ୍ଚ ବହନ କରିବେ ଡାକ୍ତର ଅମୃତ ପାଟଯୋଶୀ।